ଆପଣ ବିଜନେସ୍ କରୁଥାନ୍ତୁ ବା କୌଣସି ସର୍ଭିସ୍ କରୁଥାନ୍ତୁ, ଏଇଟା ମନେ ରଖିଥିବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଘରେ ରହୁଛେ ସେଇଟା ଆମ ନିଜ ଘର ହେଉ ବା ଭଡ଼ା ଘର ହେଉ, ଇଏ ଡାଇରେକ୍ଟଲି ଇମ୍ପାକ୍ଟ ପକାଏ ଆପଣଙ୍କର ବିଜନେସ୍ ସ୍ଥଳ ବା ଯେଉଁଠି ଆପଣ ସର୍ଭିସ୍ କରୁଛନ୍ତି ଅଫିସକୁ ମଧ୍ୟ। ସବୁ ଘରର ବାସ୍ତୁ ସମସ୍ୟା ଠାରୁ ବେଶୀ ଜଟିଳ ସମସ୍ୟା ହେଉଛି ଭଡ଼ା ଘରର ବାସ୍ତୁ ସମସ୍ୟା। ଆମ ନିଜ ଘରେ ଯଦି କୌଣସି ବାସ୍ତୁ ସମସ୍ୟା ଅଛି, ଆମେ ଆମର ବାପ ମା ଭାଇ ଭଉଣୀ ଏମାନଙ୍କ ସହିତ ବସି ବା ସେମାନଙ୍କୁ କୌଣସି ମତେ ବୁଝେଇ ତା'ର ବାସ୍ତୁ ସମସ୍ୟା ଆମେ କରିନେଇ ପାରିବା। କିନ୍ତୁ ଯଦି କୌଣସି ଲୋକ ଭଡ଼ା ଘରେ ରହୁଥିବେ, ଭଡ଼ା ଦେଉଥିବା ଘରର ମାଲିକଙ୍କୁ କେମିତି ବା ବୁଝେଇବା? ଆଉ ଯଦି ବି ସେ ବୁଝିବେ, ସେ କାହିଁକି ସେ ସମସ୍ୟାର ସମାଧାନ କରିବେ? ଯଦି କୌଣସି ଲୋକ ଘର ଛାଡ଼ି ଚାଲିଯିବାର ଅଛି, ଚାଲିଯାଉ ପଛେ। ଗୋଟିଏ ପରିବାର ବା ଗୋଟିଏ ଲୋକ ଯଦି ଘର ଛାଡ଼ି ଅନ୍ୟତ୍ର ଯିବା ପାଇଁ ଚେଷ୍ଟା କରିବ, ତା 2 ଦିନ ପରେ ଆଉ କେହି ଘର ଖୋଜି ଖୋଜି ଆସି ପହଞ୍ଚିଯିବ। ତେଣୁ ଘର ତ କେବେ ଫାଙ୍କା ରହିବାର ନାହିଁ ନା। ଯଦି ଭଡ଼ା ଘରରେ କୌଣସି ବାସ୍ତୁ ସମସ୍ୟା ଅଛି ଆଉ ସେ ସମସ୍ୟାର ସମାଧାନ କଲା ଭଳି କୌଣସି ବାଟ ନାହିଁ, ତ ଏ ଭିଡ଼ିଓ ଡେଫିନେଟଲି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବ। କାହିଁକି ନା ମୁଁ ଯେଉଁ ଗୋଟିଏ ଯୋଡ଼େ ସୂତ୍ର ନେଇକି ଆସିଛି, ସେ ସୂତ୍ର ଜବରଦସ୍ତ କାମ କରିବ। ତାହେଲେ ଲେଟ୍ ନକରି ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଆମେ ଆରମ୍ଭ କରିବା। ଭିଡ଼ିଓକୁ କେବେ ସ୍କିପ୍ କରିବେ ନାହିଁ, କାହିଁକି ନା ଯେଉଁ ଟିପ୍ସ ମୁଁ ଆପଣଙ୍କୁ ଆଜି ଦେଉଛି, ସେ ଟିପ୍ସକୁ ଆପଣ ଭଲ ଭାବରେ ମନେ ରଖିବା ଦରକାର ଆଉ ଠିକ୍ ଭାବରେ ତାକୁ ଯଦି ଏକ୍ଜିକ୍ୟୁଟିଭ୍ ଆପଣ କରିପାରିବେ, ଭଡ଼ା ଘରର ବାସ୍ତୁଦୋଷ ଥିଲେ ମଧ୍ୟ ଏହା ଅନେକାଂଶରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦର୍ଶକ ବନ୍ଧୁ ଆପଣ କେବେ ବି ଭୁଲିବେ ନାହିଁ, ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. କିଛି ଘର ମାଲିକ ଅଛନ୍ତି, ସେମାନେ ବିଜନେସ୍ ପର୍ପଜ୍ରେ ଘର କରିଥାନ୍ତି। କେମିତି ଅଧିକାରୁ ଅଧିକା ଲୋକଙ୍କୁ ସେ ଘରେ ଭଡ଼ା ରଖି ଦୁଇ ପଇସା ଭଲ ରୋଜଗାର କରିବେ, ସେଥିପାଇଁ କ'ଣ କରନ୍ତି? କମ୍ ଜାଗା ଉପରେ ଅଧିକ ଘର ନିର୍ମାଣ କରନ୍ତି। ଆଉ କମ୍ ଜାଗା ଭିତରେ କେମିତି ସବୁ ଜିନିଷ ଏକାଥରକେ ଫିଟ୍ ହେଇଯିବ, ସେ ଜିନିଷକୁ ଆଖି ଆଗରେ ରଖି ଘରର ବାସ୍ତୁକୁ ବିଗାଡ଼ି ଦେଇଥାନ୍ତି। ଇଏ ହେଲା ଗୋଟିଏ କାରଣ। ଆଉ ଗୋଟିଏ କାରଣ ମଧ୍ୟ ରହୁଛି କ'ଣ ଦର୍ଶକ ବନ୍ଧୁ ଦେଖନ୍ତୁ, କୌଣସି ଘର ମାଲିକ ଘରଟିଏ ନିଜ ପାଇଁ କରିଛନ୍ତି, କିନ୍ତୁ ଘର ସରିଗଲା ପରେ, ଗୃହ ପ୍ରବେଶ ପରେ ଯେତେବେଳେ ଜାଣିଲେ ଏ ଘରେ ବାସ୍ତୁ ପ୍ରୋବ୍ଲେମ୍ ଅଛି ବୋଲି, ତାପରେ ସେମାନେ ଡିସାଇଡ଼୍ କଲେ, ନାଇଁ ରେ ବାବା, ଏ ଘରେ ଆମେ ରହିବାଟା ଠିକ୍ ନୁହେଁ, ବରଂ ଏ ଘରକୁ ଆମେ କୌଣସି ଭଡ଼ା ସୂତ୍ରରେ ଦେଇ ଆମେ ଅନ୍ୟତ୍ର ସିଫ୍ଟ ହେଇଯିବାର ଅଛି। ଏ ଦୁଇଟି ଜିନିଷ ଥାଏ ଦର୍ଶକ ବନ୍ଧୁ, ଏ ଦୁଇଟା ଜିନିଷରେ ହିଁ ଲୋକ ନିଜ ଘରକୁ ଭଡ଼ାରେ ଲଗେଇଥାନ୍ତି। ଯେଉଁ ଲୋକର ବାସ୍ତୁଶାସ୍ତ୍ର ବିଷୟରେ କିଛି ଧାରଣା ନଥିବ, କେବଳ ଘର ତାର ଦରକାର, ରହିବା ପାଇଁ ଘରଟିଏ ଦରକାର, ସେ ଖୋଜି ଖୋଜି ସେ ଘର ରହିବ। ରହିଲା ପରେ ଯେତେବେଳେ ଡାଉନଫଲ୍ ଆରମ୍ଭ ହୁଏ, ତା ମୁଣ୍ଡକୁ ଚିନ୍ତା ଆସେ, ଆରେ ବାବା, ଆଗରୁ ତ ଯେଉଁ ଘର ଥିଲା ସବୁ ଠିକ୍ଠାକ୍ ଥିଲା, ଏ ଘରକୁ ଆସିଲା ପରେ ଏମିତି ପ୍ରୋବ୍ଲେମ୍ ହେଲା କାହିଁକି? ଯଦି ଏମିତି କୌଣସି ଲୋକ ଦର୍ଶକ ବନ୍ଧୁ ମୋର ଭିଡ଼ିଓ ଦେଖୁଥିବେ, ଏ ଭିଡ଼ିଓଟି ଆପଣଙ୍କ ପାଇଁ ଡେଫିନେଟଲି। କାହିଁକି ନା ଦେଖନ୍ତୁ, ଏଇଟା ବାସ୍ତବ ଜିନିଷ। ଆମେ ଯେଉଁ ଘରେ ଭଡ଼ାରେ ରହୁଛେ, ଏଇଟା କିଛି ଦିନ ପାଇଁ ରହୁଛେ, ସବୁଦିନ ପାଇଁ ତ ଆମେ ରହୁନେ ନା। ଯେହେତୁ ସେ ଆଉ ଜଣଙ୍କର ଘର, ତେଣୁ ବାହାରେ କୌଣସି ଅଂଶରେ ଆମର ହାତ ମାରିବା ଆମର ମଧ୍ୟ ଅଧିକାର ନାହିଁ। ଆମର ଅଧିକାର କେବଳ କେଉଁଠି ଅଛି? ଚାରିକାନ୍ଥ ଯେଉଁଠି ରହିଛି ତାରି ଭିତରେ। ଏଠି ଗୋଟେ କୋଶ୍ଚିନ୍ କିଛି ଲୋକଙ୍କ ମନ ଭିତରେ ଅଛି ଦର୍ଶକ ବନ୍ଧୁ, କି ଘର ତ ଆମର ନୁହଁ, ଆମ ଉପରେ କାହିଁ ପ୍ରଭାବ ପଡ଼ିବ? ଦର୍ଶକ ବନ୍ଧୁ, ଏଇଟା ନୋଟ୍ କରି ରଖନ୍ତୁ, ଘର ଯାହାର ବି ହେଉନା କାହିଁକି, ସେଇ ଘରେ ଯେଉଁ ଲୋକ ରୁହନ୍ତି ତାଙ୍କରି ଉପରେ ଇମ୍ପାକ୍ଟ ପକାଏ। ଯଦି କୌଣସି ଗୃହ ମାଲିକ ଘର ଛାଡ଼ି ଅନ୍ୟ ଜାଗାକୁ ପଳେଇଲେ, ସେ ଘରର ବାସ୍ତୁ କେବେ ବି ଇମ୍ପାକ୍ଟ ପକାଇବ ନାହିଁ। ଇମ୍ପାକ୍ଟ କାହାକୁ ପକାଇବ? ଯେଉଁ ଲୋକ ସେ ଘରେ ଚଳୁଛି। ଏ କଥା ଆପଣଙ୍କ ମାଇଣ୍ଡ ଭିତରେ ଲକ୍ ହେଇଯିବା ଦରକାର। ଦୁଇଟି ଦିଗ ଦର୍ଶକ ବନ୍ଧୁ, ଗୋଟେ ହେଉଛି ନର୍ଥ ଇଷ୍ଟ କର୍ଣ୍ଣର, ଉତ୍ତର ପୂର୍ବ କୋଣ ଯାହାକୁ ଆମେ କହୁ, ବା ହିନ୍ଦୁ ଶାସ୍ତ୍ରରେ ତାକୁ ଆମେ ଐଶାନ୍ୟ କୋଣ ବୋଲି କହୁ। ଇଏ ହେଲା ପ୍ରଥମ କୋଣ ବା ପ୍ରଥମ ଦିଗ। ଆଉ ଗୋଟେ ଦିଗ ହେଲା ଉତ୍ତର, ନର୍ଥ। ଏ ଦୁଇଟି ଦିଗ ଆମ ଜୀବନ ଆଉ ଜୀବିକା ଉପରେ ବହୁତ ପ୍ରଭାବ ପକାଇଥାଏ। ଯଦି ଏ ଦୁଇଟି ଦିଗ ଆମର ଠିକ୍ ହେଇଗଲା, ତାହେଲେ ଆପଣ ଧରିନେବେ ବାକି କୌଣସି ଦିଗରେ ଯଦି କିଛି ଛୋଟ ମୋଟ ପ୍ରୋବ୍ଲେମ୍ ରହିଛି, ଇମ୍ପାକ୍ଟ ତ ପକାଇବ, କିନ୍ତୁ ଏତେ ଦୂର ଇମ୍ପାକ୍ଟ ପକାଇବ ନାହିଁ। ତେଣୁ ଏ ଦୁଇଟି ଦିଗକୁ ଆମେ କେମିତି ଠିକ୍ କରିବା? ପ୍ରଥମ କୋଣ ହେଉଛି ଦର୍ଶକ ବନ୍ଧୁ, ନର୍ଥ ଇଷ୍ଟ କର୍ଣ୍ଣର, ଉତ୍ତର ପୂର୍ବ କୋଣ ବା ବୃହସ୍ପତିଙ୍କ କୋଣ। ଆପଣମାନେ ଜାଣିଛନ୍ତି ଏ କୋଣ ହେଉଛି ଦେବାଦେବୀମାନଙ୍କର ସ୍ଥାନ। ଆଉ ବହୁତ ଭିଡ଼ିଓରେ ମୁଁ କହିଛି, ନର୍ଥ ଇଷ୍ଟ ସେକ୍ଟରରେ ଆଉଟସାଇଡ଼୍ ଦ କନଷ୍ଟ୍ରକ୍ସନ୍ ଏରିଆ ଯଦି ବଡ଼ ଜାଗା ଅଛି, ପୋଖରୀଟିଏ ନିହାତି ରହିବା ଦରକାର। ଏହା ବାସ୍ତୁ ପାଇଁ ବହୁତ ଭଲ ଇମ୍ପାକ୍ଟ ପକାଇଥାଏ। ଆଉ ଯଦି ପୋଖରୀଟିଏ ନ ହେଉଛି, ଟ୍ୟୁବୱେଲ୍ଟିଏ ନିହାତି ରହିବା ଦରକାର ଆପଣଙ୍କର ପ୍ଲଟ୍ ବାସ୍ତୁରେ। ବା ଯଦି ଟ୍ୟୁବୱେଲ୍ ନାହିଁ, କମ୍ ସେ କମ୍ ଗୋଟେ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ, ମାଟି ତଳେ ଗୋଟେ ପାଣିର ଟ୍ୟାଙ୍କ ରହିବା ଦରକାର। ଏତିକ ହେଲେ ଘରର ଇମ୍ୟୁନିଟି ପାୱାର, ଯେଉଁ ଯେମିତି ମଣିଷର ଯେମିତି ଇମ୍ୟୁନିଟି ପାୱାର ଗୋଟେ ରହିଛି, ସେମିତି ଘରର ଗୋଟେ ଇମ୍ୟୁନିଟି ପାୱାର ଡେଭଲପ୍ ହୁଏ। ଯେକୌଣସି ବାସ୍ତୁ ପ୍ରୋବ୍ଲେମ୍ ଥିଲେ ମଧ୍ୟ ସେ ଘର ଫାଇଟ୍ କରିପାରିବ। ଆଉ ଯଦି ନାହିଁ, ସେ ଘରେ କରିବେ କ'ଣ? ବଜାରରେ ବିକ୍ରି ହେଉଥିବା ଦର୍ଶକ ବନ୍ଧୁ, ସାଧାରଣ ଫଟୋଟିଏ, ଗୋଟିଏ ପୋଖରୀର ଫଟୋ ବା କୌଣସି ଲେକ୍, ହ୍ରଦର ଫଟୋକୁ ଆପଣ ନେଇଯିବେ, ତାକୁ କାଚରେ ଗୋଟେ ଫ୍ରେମ୍ କରିବେ। ଯେଉଁ ଦୁଇଟି କାନ୍ଥ ରହିଲା, ପୂର୍ବପଟ କାନ୍ଥ ଆଉ ଉତ୍ତର ପଟ କାନ୍ଥ, ତାର ଠିକ୍ ମଝିଆମଝିର ଉତ୍ତର ଆଡ଼କୁ, ଅର୍ଥାତ୍ ଉତ୍ତର ପୂର୍ବ କୋଣର ଉତ୍ତର ଆଡ଼କୁ ଟିକେ ଆସିବେ। ଉତ୍ତର ଆଡ଼କୁ ଆସିକି ଏ ପୋଖରୀ କିମ୍ବା ହ୍ରଦର ଗୋଟେ ଫଟୋଟିଏ କାଚ ଫ୍ରେମ୍ କରିକି ଆପଣ ମାରିଦେବେ। ଆଉ ମାରିବାର 15 ଦିନ ପରେ ଆହୁରି ଗୋଟେ କାମ କରିବେ, ନ୍ୟାଚୁରାଲ ଫାଉଣ୍ଟେନ୍। କିଛି ଲୋକ କନଫ୍ୟୁଜ୍ ହୋଇଯାନ୍ତି ଦର୍ଶକ ବନ୍ଧୁ, ନ୍ୟାଚୁରାଲ ଫାଉଣ୍ଟେନ୍ ମାନେ କ'ଣ? ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସେ ଫଟୋ ଦେଖିବା ପାଇଁ, କାରଣ ଫାଉଣ୍ଟେନ୍ ଆଉ ୱାଟରଫଲ୍ ଏ ଦୁଇଟା ହେଉଛି ଡିଫରେଣ୍ଟ ଥିଙ୍ଗ, ଦୁଇଟା ଏକ ଅଲଗା ଜିନିଷ। ଫାଉଣ୍ଟେନ୍ ମିନ୍ସ ଆପଣ ଦେଖିବେ କୌଣସି ପାର୍କ ଏରିଆ ହେଲା ବା ଆପଣଙ୍କର ବଡ଼ ବଡ଼ ହୋଟେଲ, ଆପଣ ଦେଖିବେ ବାହାରେ ଗୋଟେ ପାଣିର ଗୋଟେ ଉତ୍ସ ଥିବ ଏବଂ ସେ ପାଣି ଉପରକୁ ଉଠିଥିବ, ପୁଣି ତଳେ ପଡ଼ୁଥିବ, ଉପରକୁ ଉଠି ତଳେ ପଡ଼ୁଥିବ। ଆକୁ କହନ୍ତି ଫାଉଣ୍ଟେନ୍, ୱାଟର ଫାଉଣ୍ଟେନ୍। ଫାଉଣ୍ଟେନ୍ ବୋଲି କହିଲେ ମଧ୍ୟ ଲୋକ ବୁଝି ନିଅନ୍ତି। କିନ୍ତୁ ୱାଟରଫଲ୍ କହିଲେ କ'ଣ ହେବ? ତାକୁ ଆପଣ ଜଳପ୍ରପାତ ବୋଲି କୁହାଯାଏ। ବା ପାହାଡ଼ରୁ ଯଦି କୌଣସି ପାଣି ଖସୁଛି ବା କୌଣସି ଉଚ୍ଚା ଜାଗାରୁ ଯଦି ପାଣି ଖସୁଛି, ତାକୁ ଆମେ ୱାଟରଫଲ୍ ବୋଲି କହୁ। ୱାଟରଫଲ୍ ହେଉଛି ବାସ୍ତୁର ଏଗେନ୍ଷ୍ଟ, କେବେ ସେ ଜିନିଷ ରଖିବେ ନାହିଁ। କେବଳ ଫାଉଣ୍ଟେନ୍, ଯେଉଁ ପାଣି କି ତଳୁ ଉପରକୁ ଉଠୁଛି, ପୁଣି ତଳକୁ ଆସୁଛି, ରୋଟେସନ୍ କରୁଛି, ସେଇ ଫାଉଣ୍ଟେନ୍ର ଗୋଟେ ପିକ୍ଚର। ଯଦି ନ୍ୟାଚୁରାଲ ଫାଉଣ୍ଟେନ୍ ଆପଣଙ୍କୁ ମିଳୁଛି, ବହୁତ ବଢ଼ିଆ। ଟିକେ ଅଧିକା ପ୍ରାଇସ୍ ହେବ ଦର୍ଶକ ବନ୍ଧୁ। ନ୍ୟାଚୁରାଲ ଫାଉଣ୍ଟେନ୍ ମଧ୍ୟ ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣ ଦେଖିବେ କୌଣସି ଗିଫ୍ଟ ସପ୍ରେ ଆପଣ ଦେଖିବେ ଏ ଜିନିଷ ଛୋଟ ହେଉ ବଡ଼ ହେଉ ଆଭେଲେବୁଲ୍ ଅଛି। ଏଇଟା ବାସ୍ତୁରେ ବହୁତ ଭଲ ଜିନିଷ ଦର୍ଶକ ବନ୍ଧୁ। ଯଦି ଏ ଫାଉଣ୍ଟେନ୍କୁ ଆପଣ ଉତ୍ତର ପଟ ୱାଲ୍ରେ ଆପଣ ମାରିଦେଲେ, ଆପଣ ଦେଖିବେ ଏ ଫାଉଣ୍ଟେନ୍ ଆପଣ ପାଇଁ ଗୋଟେ ମିରାକଲ୍ ଭଳି କାମ ଦେବ। ଆଉ ଯଦି ଇଲେକ୍ଟ୍ରୋନିକ୍ସର ୱାଟର ଫାଉଣ୍ଟେନ୍ ଆପଣଙ୍କୁ ନ ମିଳୁଛି, ତାହେଲେ ଆପଣ ଆର୍ଟିଫିସିଆଲି ମଧ୍ୟ ଲଗେଇ ପାରିବେ। ଯେମିତି ଗୋଟେ ଫଟୋ ମଧ୍ୟ ଆଣିକି ତାକୁ କାଚ ଫ୍ରେମ୍ କରିକି ମଧ୍ୟ ମାରିଦେଇ ପାରିବେ। କିନ୍ତୁ ଚେଷ୍ଟା କରିବେ କୌଣସି ଇଲେକ୍ଟ୍ରୋନିକ୍ ନର୍ଥ ଇଷ୍ଟ କର୍ଣ୍ଣର ବା ଉତ୍ତର ପୂର୍ବ କୋଣରେ ମାରିବାର। କ'ଣ ମାରିବେ? ପଣ୍ଡ, ପୋଖରୀ ବା ଆପଣଙ୍କର ହ୍ରଦର ପିକ୍ଚର ମାରିବାର 15 ଦିନ ପରେ, 20 ଦିନ ହେଇପାରେ, ମାସେ ବି ହେଇପାରେ, କିଛି ଦିନ ଗ୍ୟାପ୍ରେ ଆପଣ ମାରିବେ, ୱାଟର ଫାଉଣ୍ଟେନ୍ ମାରିବେ। ଏକା ସହିତ ଦୁଇଟି ଯାକ ମାରିବେ ନାହିଁ। ଏଇ ଜିନିଷ କରିକି ଦେଖନ୍ତୁ ଦର୍ଶକ ବନ୍ଧୁ। ମୋତେ ଫୋନ୍ ନମ୍ବର, ପ୍ରତ୍ୟେକ ଏପିସୋଡ଼ ମୁଁ ଫୋନ୍ ନମ୍ବର ଦେଉଛି, ମୋତେ ଫୋନ୍ କରି ମୋତେ କହିବେ ରେଜଲ୍ଟ ଆପଣ କେମିତି ପାଇଲେ।